ବିଳମ୍ବିତ ରାତିରୁ କୁହୁଡିର ପ୍ରଭାବ ଦେଖାଦେଇଥିବା ବେଳେ ସକାଳ 10ଟା ପର୍ଯ୍ୟନ୍ତ କୁହୁଡିର ପ୍ରଭାବ ଦେଖିବାକୁ ମିଳିଥିଲା। ସାଲେପୁର, ପିକୁଳ, ରାଇସୁଙ୍ଗୁଡା ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟରରୁ ଖସି ଆସିଥିବା ବେଳେ ଯାନବାହନ ଚଳାଚଳ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଭାରତର ମଧ୍ୟ ଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଥିବାରୁ ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରାଇବା ସହ କୁହୁଡ଼ି ପାଇଁ ସହାୟକ ହେଉଛି। ଏ କୁହୁଡ଼ି ପ୍ରଭାବରେ ସ୍କୁଲ ପିଲା ଯିବାକୁ ବାଧ୍ୟ ହେଉଛି।
ରଞ୍ଜନ ସାହୁ, ମଡ଼ଙ୍ଗା, ସାଲେପୁର। ଦିନ 9ଟା ବାଜିବାକୁ ଗଲାଣି, କୁହୁଡ଼ି ଥମିବାର ନାଁ ଧରୁନି। ମୁଁ ଧାନ ଉଠେଇବି କେମିତି? ଟାଇମ୍ ଲାଗିଗଲାଣି କୁହୁଡ଼ି।
ଦେବପ୍ରକାଶ ବେହେରା।
କୋଉଠି ଘର?
ପିକଳ, ସାଲେପୁର।
କ'ଣ ହେଇଛି ଆଜି?
ମନ୍ଦିରରେ ପଢୁଛି। ମୋ ନାଁ ଦେବପ୍ରକାଶ ବେହେରା।
ହଉଛି?
ସକାଳୁ କୁହୁଡ଼ି ହେଉଛି, ସେଇଥିରେ ସ୍କୁଲ ଯିବାକୁ ପଡ଼ୁଛି ଆଉ।
ପରିଚୟ ତ?
ମୋ ନାଁ ହେଉଛି ସ୍ମୃତିରଞ୍ଜନ ମିଶ୍ର, ଆମ ରାଇସୁଙ୍ଗୁଡ଼ା। ଆଜି ତ ପ୍ରବଳ କୁହୁଡ଼ି ଆଉ ପ୍ରବଳ ମାତ୍ରାରେ ଶୀତ। ଦେଖନ୍ତୁ ଆପଣ, କେତେ ଜୋରରେ କୁହୁଡ଼ି ହେଇଛି। ଆଉ କୁଆଡ଼େ ଘରୁ ବି ପଦାକୁ ବାହାରି ହେଉନି। ଆସି ଦିନ 8ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ିବାର ପ୍ରଶ୍ନ ନାହିଁ। ସୂର୍ଯ୍ୟ ବି ଟିକେ ଉଦୟ ହେବାର ନାହିଁ।
ଜନସାଧାରଣ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ବିଳମ୍ବ ହେଉଛି। ଘନ କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ରହିଥିଲା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।